ଆମେ ଅଛୁ। ଆଉ ମୁଁ ଅନୁରୋଧ କରିବି ଆମର ବିଦ୍ୟା ଭାଇଙ୍କୁ, ଜଣେ ଆମର ଯେଉଁ କମିଟିର ଆବାହକକୁ, ଯେ କେଉଁ କେଉଁ ସମାଜକୁ ଆମେ ଡକାହେଇଛି ସେଇ ବିଷୟରେ ଟିକେ।
ଆଗାମୀ 6 ତାରିଖରେ ହେବାକୁ ଥିବା ରାମନବମୀ ଶୋଭାଯାତ୍ରାରେ ଆମେ ରାୟଗଡ଼ାର ହିନ୍ଦୁ ସମାଜ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏବଂ ପୁରା ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛୁ କି ସେମାନେ ଆସି ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ରାୟଗଡ଼ାରେ ଅନେକ ସଂଗଠନ ଅଛି, ଯେମିତିକି ଗାୟତ୍ରୀ ପରିବାର, ସତ୍ୟସାଇ ପରିବାର, ଜୟଗୁରୁ ପରିବାର, ସଦ୍ଗୁରୁ ପରିବାର ଏବଂ ଅନେକ ଜାତି ସମାଜ ଅଛି। ତ ସବୁ ଜାତି ସମାଜକୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ସେମାନେ ଆସି ଉକ୍ତ ଶୋଭାଯାତ୍ରାରେ ଯୋଗଦାନ ଦିଅନ୍ତୁ ଏବଂ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଜୟ ଶ୍ରୀରାମ। ସମସ୍ତଙ୍କୁ ସାଦର ନମସ୍କାର। ରାମନବମୀ ଉତ୍ସବ କମିଟି ତରଫରୁ ଯେଉଁ ଆମର ରାୟଗଡ଼ାର ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ପାଇଁ ଡକାଯାଇଥିଲା, ସେ ଡାକରା ଶୁଣି, ସେ ଡାକରାର ଅନୁରୋଧ ରଖି ଆପଣମାନେ ପ୍ରଥମ ଆସିଛନ୍ତି। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଚଳିତ ମାସ 6 ତାରିଖ ଦିନ ସମଗ୍ର ଭାରତବର୍ଷରେ ରାମନବମୀର ଉତ୍ସବ ମନାଯିବ। ସେହିପରି ଆମ ରାୟଗଡ଼ା ସହରରେ ଯେଉଁ ଦୀର୍ଘ 3 ବର୍ଷ ହେଲା ଚାଲିଛି, ରାୟଗଡ଼ା ସହର ଯେଉଁ ପ୍ରକାର 3 ବର୍ଷ ଚାଲିଛି, ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ରାମନବମୀ ଉତ୍ସବ କମିଟି ତରଫରୁ ଆୟୋଜନ କରାଯାଇଛି। ସେଇ କାର୍ଯ୍ୟକ୍ରମର ସୂଚନା ଦେବା ପାଇଁ ଜନସାଧାରଣ ଆପଣମାନଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଡକାଯାଇଛି। ବିଗତ କିଛି ବର୍ଷ ହେଲାଣି ଆପଣ ଦେଖୁଥିବେ ସମଗ୍ର ଭାରତବର୍ଷ ରାମମୟ ହୋଇସାରିଲାଣି। ରାୟଗଡ଼ାରେ ମଧ୍ୟ ଘରେ ଘରେ ରାମଙ୍କର ଯେତେବେଳେ ଯେକୌଣସି ଉତ୍ସବ ଆସୁଛି ବହୁତ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତେ ଜଗୁଛନ୍ତି କେବେ ରାମନବମୀ ଆସିବ, ଏ ଉତ୍ସବରେ ଯୋଗଦାନ କରିବେ। ତ ତାହାକୁ ଆଖି ଆଗରେ ରଖିକି ଚଳିତ ବର୍ଷ ଏହା କେବଳ ଭାବନ୍ତୁ ନାହିଁ ଗୋଟେ କମିଟି ଏଇ ଉତ୍ସବ ପାଳନ କରୁଛି, ସମଗ୍ର ରାୟଗଡ଼ା ବାସିନ୍ଦା ପାଇଁ ଏ କାର୍ଯ୍ୟକ୍ରମ ପୁରା ରଖାଯାଇଛି, ଏ ଉତ୍ସବ ରଖାଯାଇଛି। ଉର୍ଦ୍ଧ୍ୱରେ ଯାଇ ସମସ୍ତେ ଏଇ ଉତ୍ସବରେ ଆମ ସହିତ ସାମିଲ ହୁଅନ୍ତୁ। ଏ ଉତ୍ସବ ଯେପରି କେବଳ ଆମ ରାୟଗଡ଼ା ନୁହଁ, ଓଡ଼ିଶାରେ ନାଁ ରଖିବ ଯେ ରାୟଗଡ଼ା ବାସିନ୍ଦା ବହୁତ ସୁନ୍ଦର ଭାବରେ ରାମ ମନ୍ଦିର ରାମନବମୀର ଉତ୍ସବଟା ପାଳନ କଲେ, ତାହାର ବାର୍ତ୍ତାଟା ଯିବ। ଆଉ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଏଇ ଡାକରାଟା ଦିଆଯାଇଛି। ଆମର ଏଇ ଚଳିତ ବର୍ଷର କାର୍ଯ୍ୟକ୍ରମ ଆମେ ସକାଳ ଠିକ୍ 9:30 ସମୟରେ ଆମ ଜଗନ୍ନାଥ ମନ୍ଦିର ପାଖରେ ଥିବା ରାମ ମନ୍ଦିର ପାଖରୁ ଆରମ୍ଭ କରାଯିବ। ଏକ ପଦଯାତ୍ରା ଶୋଭାଯାତ୍ରା କରାଯାଇ ତାହା ମେନ୍ ମାର୍କେଟ ଦେଇକି ଆମେ ଓଭରବ୍ରିଜ୍ ଯିବୁ। ଓଭରବ୍ରିଜ୍ରୁ ଆମେ କପିଳାସ ଛକ, କପିଳାସ ଛକରୁ ଆପଣଙ୍କର ସବକଲେକ୍ଟର ଛକ, ସବକଲେକ୍ଟର ଛକରୁ ଆପଣ ଭେଙ୍କଟେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା କରାଯିବ। ଆମେ ଆଶା ରଖିଛୁ 5000ରୁ 10,000 ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମ ଯୋଗଦାନ କରିବେ। ପାଖାପାଖି 15ରୁ 20 କୀର୍ତ୍ତନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି ସ୍ଥିର କରାଯାଇଛି। ସେହି ପ୍ରକାରରେ ଶୋଭାଯାତ୍ରା ଯେଉଁଠି ସମାପ୍ତ ହେବ ଆମର ସେଇ ଜାଗାରେ ଆମର ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ରାମ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରସାଦ ସେବନ କରିବେ। ଆଉ ଉତ୍ସବକୁ କେବଳ ଏହା ଆମର ଦାୟିତ୍ୱ, ରାମନବମୀ ଉତ୍ସବ କମିଟିର ଦାୟିତ୍ୱ ନୁହଁ, ଏ ସମସ୍ତ ଜନସାଧାରଣଙ୍କର ଦାୟିତ୍ୱ, ସମସ୍ତ ରାମ ଭକ୍ତଙ୍କର ଦାୟିତ୍ୱ।
ହଁ, ମୁଜିଗରାଣୀ ପାର୍କ ଯେଉଁ ନାହିଁ କି, ମୁଜିଗରାଣୀ ମନ୍ଦିର ପାଖରେ ଯେଉଁ ପାର୍କଟା ଅଛି।